ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ପୂର୍ଣ୍ଣିମା ଭିଲେଜ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଶୁଭ ସକାଳ। ଶୀତ ସକାଳ ଯେ ଏ ଘର ଭିତରେ ଶୋଇଲେ ପୁରା ଅନ୍ଧାରିଆ, ଆଉ ସକାଳ ହେଲାଣି ବୋଲି ଜଣାପଡ଼ୁନି। ତଥାପି ମୁଁ ଭୋର ଭୋର ଉଠି ଯାଇଥିଲି। ମୁଁ ତ ସବୁବେଳେ ଗାଁରେ ବି 5ଟା 5:30ରୁ ଉଠିଯାଏ। ଏଠି ବି ଉଠିଯାଇଛି। ଉଠିକି ବସିଥିଲି, ଟିକେ ଫୋନ୍ ଦେଖୁଥିଲି। ଏବେ ଯାଉଛି ଗାଧୁଆ ପାଧୁଆ କରିବା। 7:30 ହେଇଗଲାଣି ବସି ବସିକା। ଏଠି ଆମର ଗଧ ମୋ ପୁତୁରା ଶୋଇଛି। ଏଠି ଘୋଡ଼ି ଘାଡ଼ି ହେଇକି ଶୋଇଛି। ଆମେ ଟିକେ ପିସ୍ ପୁତୁରା ଶୋଇଥିଲୁ। ମୁଁ ଏବେ ଯାଉଛି ଗାଧୁଆ ପାଧୁଆ କରିକି ଆସେ ସାଙ୍ଗମାନେ। ଗାଧୁଆ ପାଧୁଆ କରିକି ଆସିଲେ ଦେଖା ପୁଣି। ଏବେ ତ ମୁଁ ପୁରୀରେ ଅଛି 2-3 ଦିନ ହେଲାଣି। ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇକି ଆସିଗଲି। ଆଉ ଏଠି ଛାତ ଉପରେ ଖରା ପଡ଼ୁଛି। ଗାଧୁଆ ପାଧୁଆ ସରିକି ଲୁଗାପଟା ସବୁ ଶୁଖା ହେଇଯାଇଛି। ପିଙ୍କି ସବୁ ଲୁଗାପଟା ଶୁଖେଇ ଦେଇ ସାନ ଭାଉଜ। ମୁଁ ଆଣିକି ଉପରୁ ମୋ ଲୁଗାପଟା ସବୁ ଶୁଖେଇଦେଲି। ଏଠି ଖରା ହେଉଛି ଆଜି, ଏତେ ଶୀତ ଯେ ପାଣି ପକେଇଲେ ଦେହରେ ଥର ବାହାରି ଯାଉଛି। 9ଟା ବାଜିଗଲାଣି, ସମୟ ଜଣାପଡ଼ୁନି, 8:30 ହେଲାଣି। ପିଲାମାନେ ଏଠି ଖେଳୁଛନ୍ତି, ଶୀତ ଛଡ଼ଉଛନ୍ତି। ଛାତ ଉପରକୁ ଆସୁ ଆସୁ ବବଲି ମୋତେ ଡରେଇ ଦେଲା। ଆଜି ରବିବାରେ ବବଲିର ଖେଳ ଚାଲିଛି, ଆଜି ସ୍କୁଲ ଯାଇନି। ମୁଁ ଆସୁ ଆସୁ କହୁଛି, "ଅପା, ମୁଁ ଆଜି ସ୍କୁଲ ଯାଇନି।" ମୁଁ କହିଲି, "ଆରେ, ତୁ କ'ଣ ମିଛ କଥା କହୁଛୁ? ତ ଆଜି ତ ରବିବାର, ସ୍କୁଲ ଯାଇନୁ କ'ଣ? ଛୁଟି ଅଛି।"
ଲଙ୍କା ଗୁଣ୍ଡ ଛେଚିଛ, ହେମଦସ୍ତାରେ ଥୋଇ ଦେଇଛ, ତାକୁ କାଢିଲ।
ଜିରା ଗୁଣ୍ଡ। ଏଇଠି ପିଙ୍କି ଆମର କରି ପକେଇଲାଣି। କ'ଣ କରିବୁ? ଆଳୁ ତରକାରୀ।
ପୁରୀ କରିଦବା, ଆଳୁ ତରକାରୀ କରିଦବା।
ଦଉନୁ, ଅଟା ଚକଟି ଦେବି।
ସେଇଠି ଅଟା ଅଛି।
ହଁ, ଅଟା ଚକଟି ଦେବି। ଆଳୁ ତରକାରୀ ପୁରୀ କ'ଣ? ପୁରୀ ଆଳୁ ତରକାରୀ କରିବ। ଯାଉଛି ଟିକେ ହେଲ୍ପ କରିଦେବି। ଦେଖନ୍ତୁ ସାଙ୍ଗମାନେ, ଆମର ପୁରୀ ବେଲା ହେଇଗଲା। ପୁରୀ ବେଲିକି ଦେଲି। ଭାଉଜ ଏଠି ପୁରୀ ଛାଣୁଛି। ଏଠି ଆଳୁ ତରକାରୀ ହେଇଛି। ଆଜି ପୁରୀ ଆଳୁ ତରକାରୀ ସକାଳ ବେଳା ଖିଆ ହେବ। କଣ ଦେଖିବି? ଏଇଠି ଗୋଟେ ଦେଖିବି, ଏଇ ଗୁଡ଼ିକ ଦେଖିବି ବୋଲିକା ମୋତେ ଠିଆ କରିଦେଲାଣି ସେଠି। ମୁଁ ଟିକେ ପୁରୀ ଯୋଡ଼େ ଛାଣିଦେବି ନା ନା, ତା ମା କହିଲା, "ତମେ ଯାଅ ଯାଅ, ସେ ତମକୁ ରଖେଇଦେବନି ଏଠି। ଖାଲି ଅପା କାହିଁ ତଳକୁ ପଳାଉଛନ୍ତି, ଉପରେ କାହିଁକି ଆସୁନାହାନ୍ତି?" ମୁଁ ଆଜି ଗାଁକୁ ପଳେଇବି ବବଲି, ମୁଁ ଆଜି ଗାଁକୁ ପଳେଇବି। ହଁ, ମୁଁ ଆଜି ଗାଁକୁ ପଳେଇବି ପରା। ଚୁନମୁନ ପୁରା ଡାକିଲାଣି, ମା ଘରକୁ ଆସ। ଚୁନମୁନ ଫୋନ କଲାଣି। ହୁଁ, କରିଥାଉ କରିଥାଉ। ମୁଁ ଯିବିନି ଆମ ଘରକୁ? ଆଉ ଆମ ଘର ପରା ସେଠି। ଆଉ ଏଇଟା ଆମ ଘର। ଆଉ ସେଇଟା?
ସେଇଟା ତାଙ୍କ ଘର।
କାହା ଘର?
ସେଇଟା ପିଇସାଙ୍କ ଘର।
ସେଇଟା ପିଇସାଙ୍କ ଘର।
ଭିତରେ ଅଟା ପକେଇବୁ।
ଆମର ସେମିତିକା ତା ମା ଅଟା ଚକଟୁଥିବ, ସିଏ ପୁଳେ ପୁଳେ ଗୋଟେ ଗୋଟେ ଗୁଳା ଆଣିକି ତାକୁ ଛିଞ୍ଚତ୍ର, ମା ଏଇଟା, ମା ସେଇଟା, ଏମିତି ହଉଥିବ। ସେପଟେ କ'ଣ ଡୋଜର ଖୋଳା ହେଉଛି, ରାସ୍ତା ହେଉଛି, ସାଇଜ ହେଉଛି ରାସ୍ତା ନା। ସେଇଗୁଡ଼ା ପକେଇଦେବେ ତା ଉପରେ, ଯେଉଁ ବର୍ଷା ଦିନେ ପାଣି ଜମୁଛି, ଆଉ ଜମିବନି। ଆଉ ଏପଟେ ତ ଢଳେଇ ପଡ଼ିଗଲା, ବଢ଼ିଆ ହେଲା। ସବୁ ସାଇ ତ ଢଳେଇ ପଡ଼ିଗଲା, ଆଉ ଏପଟେ ଭଙ୍ଗା ଭଙ୍ଗି ହେବନି ନା? ଆଁ, ଆମରି ଗଳିଟା ପଡ଼ିନି, ପଡ଼ିବ କାହିଁକି? ସାଙ୍ଗମାନେ, ଆମର ପୁରୀ ତରକାରୀ ହେଇଗଲା। ଭାଉଜ ମୋତେ ଖାଇବାକୁ ବାଢ଼ି ଦେଲାଣି। ମୁଁ ଯାଉଛି ଏବେ ଟିଫିନ୍ କରିଦେବି।
ଦେବିନି ତତେ ଖାଇକୁ?
ଯା ଖାଇବା, ତାର ମୋର ତ ଖାଇଦେବ। ଏଇଠିକି ଆସୁନୁ, ଆ ଖରାକୁ ଆ ଖୋଇଦେବୁ।
ଦେଖ ଆପା।
ଆ ଖାଇବା। ହଁ।
ଆପା।
ଏ ବଢ଼ିଆଟେ କରିଛି। ଆରେ ହେ, କଣ୍ଢେଇଟେ ଅଟାରେ। ଆ ଆ ଖାଇବା। ଝିଅ, ଆ ଖରାରେ ବସି ଖାଇବା। ଆ ତୋର ମଣିଷ ଖୋଇଦେଇ। ହାତରେ ଖାଇଦେବ। ଖାଇଲାଣି ହାତରେ ତାହେଲେ। ସାଙ୍ଗମାନେ, ଶୀତ ଦିନେ ଖରାରେ ବସିକି ଖାଇବା ଗୋଟେ ମଜା ଅଲଗା ନା କ'ଣ? ହୁଁ।
ଆମେ ଏଠି ପିଇସି ଝିଆରୀ ବସି ଖାଉଛୁ। ଏଠି ବବଲି ଖାଉଛି, ଏଠି ମୁଁ ଖାଉଛି। ତୁ ଖାଉନୁ? ଏଠି ଭାଉଜ ଖାଉଛି। ଆମେ ବସି ସାଙ୍ଗ ହେଇ ଖାଉଛୁ ଖରାରେ ଆଉ।
ତାଙ୍କ ପାଇଁ 5ଟା ରଖିଥିଲି।
ହଁ, ଭଲ ଲାଗୁଛି ବବଲି? ହୁଁ, ଖରା ଶୀତ ଛାଇକି ଗଲେ ଶୀତ ହେଉଛି, ଖରା କଷିଲେ ଖରା କାଟୁଛି। ମାଉସୀ ନାତିର ସବୁ କାମ ସାରିଦେଲେ, ଗାଧେଇ ପାଧେଇକି ଚାଲିଲେ ଠାକୁର ପୂଜା କରିବାକୁ। ଆରେ, ଏଠି ପାଣି କଳଟା ଖୋଲି ଦେଇଛ, ଭଲ ହେଇଛି, ଭଲ ହେଇଛି। ଆଙ୍କର ଏଇଠି ସବୁ କଳ। ଇଏ କ'ଣ ହେଲା, ଟାଇମ୍ ପାଣି?
ଏଇଟା ଲାଇନ୍ ପାଇଁ।
ହଁ, ଲାଇନ୍ ପାଣିଟା ତ ଭଲ। ଆମର ଏଇଠୁ
ଟ୍ୟାପଟାକୁ ପୁରା ଭାଙ୍ଗି ଦେଇଛି କିଏ ଦେଖୁନ, କୋଉଭଳିଆ ପାଣି।
ଆମର ଏଇଠୁ ପାଇପ୍ ଦେଇକି ନେଇଯିବୁ, ଟ୍ୟାପ୍ ଲାଗିନି। ଉପରକୁ ଯିବନି? ଯିବ ବା। ଜଳ ହେଇ ଆସି କାମ କଲେଣି ସକାଳୁ ସକାଳୁ। ସାଙ୍ଗମାନେ, ଆମେ ନଣନ୍ଦ ଭାଉଜ ଯାଉଛୁ ରୋଡ଼ କେଉଁଠି NH ଉପରକୁ। ଆମର ସେଠି ଦୋକାନ ଅଛି। ଭାଉଜ ଯାଉଛି ପୂଜା କରିବାକୁ, ମୁଁ ଯାଉଛି ତା ସାଙ୍ଗରେ।
କିଏ କହିଲା ମତେ କହୁଛି? ହେଁ, ଯୋଡ଼େ ତିନିଟା ଦିନ ତମେ ରହିବ କାହିଁକି କିଛି କହିପାରିଲନି? ଏଡ଼େ ଏଡ଼େ ଇଟା ଗାଡ଼ି 2000 ଇଟା ଲୋଡ଼ ହେଇକି ଯାଉଛି, ରାସ୍ତା କିଛି ହଉନି। ଆଉ ଏଇ 2 ଟ୍ରିପ୍ ବାଲିଗଲା ଏମିତି।
ପିକନିକ୍ ଯାଉଛନ୍ତି। ହଁ, ସେ ପିକନିକ୍ ବସ୍ ବା। ଏଇଠି ଆମର ଦୋକାନରେ ଏଇଠି ବସିଛି ପୁଅ ଆମର। ଏଇଟା ଆମର ସିମେଣ୍ଟ ଦୋକାନ। କ'ଣ ସିମେଣ୍ଟ ତ କିଛି ନାହିଁ। ଏଇଟା ଆମର ସିମେଣ୍ଟ ଗୋଦାମ, ସିମେଣ୍ଟ ସବୁ ସରିଯାଇଛି। ଏଇଠି ଗୋଟେ କ'ଣ ଦୋକାନ ଫୋକାନ ହବ ବୋଲି ଘର ହେଇଛି। ସାଙ୍ଗମାନେ, ଏପଟେ ଗୋଟେ ଘର ଆମର ଅଛି। ଏଇ ଘର ସବୁ ଭଡ଼ା ଲାଗିଯାଇଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ପୁରୀ NH ରାସ୍ତା, ଆମର ମାଳତୀ ପାଟପୁରରୁ ମଙ୍ଗଳାଘାଟକୁ କନେକ୍ସନ୍, ସେପଟେ ବ୍ରହ୍ମଗିରି ପଟକୁ ସମୁଦ୍ର କୂଳ। ଏଇଠି ପିକନିକ୍ ଯାଉଛନ୍ତି ସମସ୍ତେ, ଗାଡ଼ି ଥୁଆ ହେଇଛି। ଏଇଲେ ତ ଶୀତ ଦିନ ଡିସେମ୍ବର ଯେ ପ୍ରବଳ ପୁରୀ ଗହଳି, ସବୁ ଗାଡ଼ି ଚାଲିଛି। ଏସବୁ ଆମର ଦୋକାନ, ମୋ ଭାଇର, ଆମର ନୁହଁ, ମୋର ନୁହଁ, ଭାଇର। ଏପଟେ ଘର, ଏପଟେ ଘର ଭଡ଼ା ଲାଗିଛି, ସେପଟେ ଘର ଭଡ଼ା ଲାଗିଛି, ସବୁ ମୋ ମଝିଆ ଭାଇର। ଭାଉଜ ଏଠି ଓଳିଆ ଫୋଳିଆ କରୁଛି ଦୋକାନ। ଏଇଠି ସାଙ୍ଗମାନେ ଚୁଡ଼ି ବିକା ଆସିଛି, ଆମେ ଚୁଡ଼ି କିଣୁଛୁ ଏଠୁ।
ଏଇଠି ବ୍ଲକ୍ କରିଦେଲେଣି।
ବ୍ଲଗ୍ ତ ସବୁଥିରେ ହବ। ହଁ, ଏଇଟା ଟିକେ ଠିକ୍ ଅଛି।
କହିଦେଉନ, ଭାଉଜ ମାନେ କିଣୁଛନ୍ତି।
ଏଇଠି ଭିଡ଼ିଓ କରିଦେଲି। ଏଇଠି ଭାଉଜ ମାନେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଶୀଘ୍ର ଶୀଘ୍ର। ମୋର ନାଁ ହେଲା ପୂର୍ଣ୍ଣିମା ଭିଲେଜ ବ୍ଲଗ। ଇଏ ହେଲା ମୋ ସାନ ଭଉଣୀ। କୋଉଦିନ ଆସିଛୁ?
ମୁଁ ଆସିଛି 4 ଦିନ ହେଲାଣି।
ଗାଁରେ ଆମେ ରହିପାରୁନି ନା ଲୋ, ପୁରୀ ମଝିରେ ମଝିରେ ପଳେଇ ଆସୁଛି।
ନାଇଁ, କାମ
କିଣୁନୁ କି ନଉନୁ ଚୁଡ଼ି?
ଦେଖୁଛି କୋଉଟା, କିଛି ଦେଖାଯାଉନି।
ଦେଖନ୍ତୁ ସାଙ୍ଗମାନେ, ଏମାନେ ସମସ୍ତେ ମୋର ଭାଉଜ, ଆ ଭିତରେ ଗୋଟିଏ ଅଛି ଭଉଣୀ।
ତମେ ଏକଲା ଏକଲା ଆଇଛ ନା ତମ ବୋଉ?
ଇଏ ଖାଲି ଭଉଣୀ। ଯୋଉଠି ସ୍ତ୍ରୀ ଲୋକ ସେଇଠି ଗହଳି ନା କଣ? ଏଇଠି ଖାଲି ଚୁଡ଼ି କିଣିବାରେ ବ୍ୟସ୍ତ ସମସ୍ତେ। ଆଉ ତୁ କିଣୁନୁ ଏ ସୁନ୍ଦରୀ ଭାଉଜ? ହେ, ତୁ କିଣୁନୁ?
ଏଇଟା କଣ ହେଲା?
କିଣୁନୁ?
ନଉନୁ।
ତମେ କାହାର?
ମୁଁ ପୁରା ଏଇଟା ବାଛିଲି, ଏଇଟା।
ତମେ ଏଇଟା ବାଛିଲ, ମତେ କାଇଁ ଏଇଟା ଧରିଦେଲ?
ତୁ କୋଉଟା ବାଛୁନୁ?
ମୁଁ ଏଇଟା ମୋଟା ମୋଟା ପିନ୍ଧିବି।
ବବଲି ଏଠି ଗାଧେଇ ପାଧେଇ ଡ୍ରେସ୍ ବଦଳିଲାଣି। କଣ ହେଲା?
ପୁଣି କାଢି ଦେଇ କଣ ସେଟା?
ହଁ।
ରହୁନ।
ଖାଲି ତ କନ କନ ଆଉ।
ସ୍କୁଲ ଛୁଟି ହେଲେ ସେ ଏମିତି ଜୀବନ ଖାଇବ।
ସ୍କୁଲ ଛୁଟି ହେଲେ ଘରେ ରହିଲେ ପିଲାଙ୍କର ମସ୍ତି ଚାଲିଲା।
ମୁଣ୍ଡ ମୁଣ୍ଡା ରହ।
ଅପା, ଡ୍ରେସ୍ ପଡ଼ିଗଲା।
ମାମା ଡାକୁଛି ତୁମି କପା।
ଆଉ ତୁ କ'ଣ ଡାକୁଛୁ?
ମୁଁ ଡାକୁଛି ତୁମି କପା।
ତୋର ଅପା, ତୋ ମାମାର ଅପା? ନାଇଁ, ମୁଁ ତୋ ଅପା ନୁହଁ।
ନାଇଁ।
ମୁଁ ବା ସୁତି ଅପା।
ନାଇଁ।
ସୁତି ଅପା, ପ୍ରୀତି ଅପା।
ନା।
ଆଉ କା ଅପା?
ମୋର।
ଓଲୋ, ଆଉ ଆଇଲୁ ଆଇଲୁ, ଗେଲ କଥା।
ସେ କଣ ଏପଟେ ଦେଖାଯାଉଛି? ତା ମୋବାଇଲ ପାଗଳା ହେଇଗଲା।
ହେଲା, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ବସିଛି, ଏଠି ନାତିକି ଧରିଛି। ନାତି ଟୋକାକୁ ପାଦୁକ ଦବୁନି?
ସଂଗ୍ରାମ ପହରଦିନ ଧରିଥିଲା, ଭଡାକୁ ବାହାରିଥିଲା ଯିବ ବୋଲି। ମାନେ ମୁଁ ତାକୁ କହିଲି, ମୁଁ କହିଲି ଦେ ପାଦୁକ ଦେ, ପାଦୁକ ଦେ, ସେ ଯିବ ବୋଲି। ମାନେ କହୁ କହୁ ତାର ମାନେ ଏଇ ପକେଟ ଭିତରେ ଏମିତି ଗଳେଇଲା ଯେ ପୁରା ଏଠୁ ପକେଟ ଭିତରେ ଗଳିକି ଆସି ଆଡେ କହିଲା, ହଉ ତାହେଲେ ଭଲ ଜାଗା ଦେଲୁ, ଲକ୍ଷ୍ମୀ ଆଜି ପଶିବ ପକେଟ ଭିତରେ।
ଇଏ ଟୋକା ପାଦୁକ ଦେଇଦବ ଯାଇକିନା। ଏ ପାଦୁକ ଦେଇ ଦଉଛି କିଏ କି ସଂଗ୍ରାମ ଯେତେବେଳେ ଯିବ
ନା, ସେ ସୂତାଟା ସେଥିରୁ ଖସି ଯାଇଛି, ଆଙ୍ଗୁଠି ଫାଙ୍ଗୁଠି କେତେବେଳେ ଭିଡି ହେଇଯିବ, ଇଏ ସୂତାଟା କଟିଯିବ।
କାଟିଦେବି।
ଏଥିରେ ବୁଡେଇ ଦଉନୁ।
ଧରିବେ।
ଏ ତିଏତି।
କୋଉଦିନ ଧରିନୁ।
ହଁ, ଧରିବୁ ପୁରା। ମୁଁ ପୁରା ଟିକେ ନାତିକି ଧରି ଗେଲଉଛି, ଧରିବୁ ତୁ।
ମୁଁ ଧରିନୁ। ଲୋ ଲୋ, ମୁଁ ଧରିଲି, ଧରିବି।
ସାଙ୍ଗମାନେ ଦେଖନ୍ତୁ, ଇଏ ହଉଛି ମୋ ଝିଆରୀର ପୁଅ ନାତି। ଆମେ ସବୁ ଏଇ ବେଳୁ ଆଈ ହେଇଗଲୁଣି, ମା ହେଇଗଲୁଣି।
ମୁଁ ଧରିବି।
ହେଲେ ବୋଉ, କାଲୁ ହାତ ବାଜିଗଲା, ଧରିଗଲା ଟୋକା, ବାଇଆଣୀ ହେଇଯାଇଛି। ଶୋଇ ଶୋଇକା ସେଠି ଶୋଇଲେ ହୁଏ, ଏଠି ଆସି ଖରାରେ ଶୋଇଲେ ହୁଏ? ଖରାରେ ଶୋଇଲେ ଖରା କାଟୁଛି, ଛାଇରେ ଶୋଇଲେ ଶୀତ ହଉଛି। କଣ କରିବ ମଣିଷ, କଣ କରିବ?
ନିଆଁରେ ଶୋଇପଡ଼େ ଆଉ ନିଆଁ ଅଧେ ପାଣି ମିଶେଇକି ମିକ୍ସ କରିକି ସେପଟେ ଗଡ଼ିଲେ ଏପଟେ ଗଡ଼ିବୁ।
ନାଇଁ, ସେ କଥା ନୁହଁ, ଗରମ ପାଣି କୁଣ୍ଡ କରିଦେଲେ ପଡ଼ିଯିବ।
ଏ କ୍ଷୀର କାଟିଦେଲା। ସେ କନାରେ ତା ମୁହଁ ପଶେଇ ଦେଇଥିବ।
ନାତି ଟୋକା କଣ କରୁଛି? ଇଏ ହଉଛି ଟିକି ମାଉସୀ।
ଓଲୋ।
ବବଲି, ତୁ ତାର କଣ ହବୁ? ମାଉସୀ ପୁରା ତୁ। ଛି କଣ, ତୁ ତାର କଣ ହବୁ?
ଟିକି ମାଉସୀ।
ଟିକି ମାଉସୀ, ବବଲି ମାଉସୀ।
ଓଲୋ, ଦେଖୁନା।
ଆଜି ରାତିକି ଦବ ମତେ, ତମେ କରିନ ମୋର ଜମା। ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରୀରେ ସବୁ ଆଣିକିରି ସିଲେଇ କରୁଛି ଶାଢ଼ୀ, ସାୟା, ବ୍ଲାଉଜ। ଗାଁରେ ଏମିତି ସିଲେଇ କରିବାକୁ କେହି ନାହାନ୍ତି। ଭଲ ଡିଜାଇନ୍ ଏଠି ସବୁ ବ୍ଲାଉଜ ଫ୍ଲାଉଜ ହେଉଛି। ମୁଁ ସେଇଥିପାଇଁ ସବୁବେଳେ ପୁରୀ ଘିନି ଆଣେ ତିଆରି କରିବା ପାଇଁ। ଏଇଠି ଆମର ଜଣେ ଭାଉଜ କରୁଛନ୍ତି ସବୁ ଡିଜାଇନ୍, ବଢ଼ିଆ ଡିଜାଇନ୍ ଜିନିଷ କରୁଛନ୍ତି।
ଏଇ ଡିଜାଇନର ପିନ୍ଧୁଛନ୍ତି ଦେଖିବେ।
ଦେଖନ୍ତୁ ସାଙ୍ଗମାନେ, ଭାଉଜ ଆମର ଏମିତି ସବୁ ଡିଜାଇନ୍ କରୁଛନ୍ତି। ଆମେ ଏଇଠୁ ଏମିତି ଡିଜାଇନ୍ ସବୁ କରିକି ମୁଁ କେତେଟା ନେଇଛି ଆଗରୁ ବି। ଝିଅକୁ ବି ଦେଇଥିଲି ଗୋଟେ ଏମିତି ଡିଜାଇନ୍। ନାନୀ, ଆମ ନାନୀ ତିଆରି କରିକି ଏଇଠି ଦେଇଥିଲା ବୋଧେ, କଳ୍ପନା ହରିକା ତିଆରି କରି ଦେଇଥିଲେ। ମୁଁ ବି ବହୁତ ଡିଜାଇନ୍ ବୋହୂ ପାଇଁ, ଝିଅ ପାଇଁ ନେଇଛି, ମୋ ପାଇଁ ବି ନେଇଛି। ଏଇଠି ସବୁ ବ୍ଲାଉଜ ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ ସେ କରୁଛନ୍ତି ସବୁ।
ଏଇଟା ହେଲା ହାତ ଡିଜାଇନ୍।
ଲେସ୍ ଲଗେଇକି ପୁରା ଝଲର ଫଲର ଲଗେଇକି ସିମ୍ପୁଲରେ ବି ବଢ଼ିଆ ଡିଜାଇନ୍ କରୁଛନ୍ତି। ଆଉ କ'ଣ ଡିଜାଇନ୍ ଦେଖିଛ? ଏଇଟା ତ ବଢ଼ିଆ ହେଇଛି।
ଏ ବି ଗୋଟେ ଡିଜାଇନ୍ ଗୋଟେ।
ହଁ, ଇଏ ବି ଗୋଟେ ଡିଜାଇନ୍ ହେଇଛି। ମୋର ଏମିତି ହାତ କଟା କରିବନି, ଏମିତି କରିବ ଡିଜାଇନ୍, ଲେସ୍ ଲଗେଇବ, ଏମିତି କୁଞ୍ଚ ଦବ, ସବୁ ଦବ, କିନ୍ତୁ ହାତ କାଟିବନି।
ଏ ଗୋଟେ ଆର ଗୋଟେ, ଏଇ ଗୋଟେ ପିଠି ଡିଜାଇନ୍ ଗୋଟେ।
ଏ ଏକୁ ଚୁମୁକି ଲଗେଇବନି। ହଁ, ପିଠ ଦେଖି। ହଁ, ପିଠି ଡିଜାଇନ୍ ତ ବଢ଼ିଆ ହେଇଛି।
ଏଇ ଗୋଟେ ଡିଜାଇନ୍।
ହଁ, ଏଠି ମୋଟା ଲେସ୍ ଲାଗିଛି। ହଁ।
ବହୁତ ଭେରାଇଟି ଭେରାଇଟି ଡିଜାଇନ୍ ଅଛି। ଯିଏ ଯୋଉ ପ୍ରକାରରେ
ଯିଏ ଯୋଉ ପ୍ରକାର ଯିଏ ଚାହିଁବେ ଯେମିତିକା ପିନ୍ଧିବେ ଆଉ।
ହଁ, ଯିଏ ଯୋଉ ପ୍ରକାର।
ଆମେ ତ ପୁରୀରେ ଟାଉନ ଲୋକ ବେଶୀ ଡିଜାଇନ ପିନ୍ଧୁଛନ୍ତି, ଆମ ସାହି ଲୋକ ବେଶୀ ଡିଜାଇନ ନା ସମସ୍ତେ ପିନ୍ଧିଲେଣି। ବଢ଼ିଆ ଝିଅ ପିଲାମାନେ ଯୋଉ ନୂଆ ନୂଆ ବାହା ହେଇଛନ୍ତି, ଏମିତି ସବୁ ଡିଜାଇନ ପିନ୍ଧୁଛନ୍ତି।
ଅଧା ତିଆରି ହେଇଛି ଆଉ କାମ ବି।
ସାଧା ବ୍ଲାଉଜ କି ବି କିଣିକି ଆଣିକି ଦେଲେ କାଟି କୁଟିକି ପୁରା ଡିଜାଇନ ବନେଇ ଦଉଛନ୍ତି। ଲେସ୍ ଲଗା ବ୍ଲାଉଜ ଗୋଟେ ଦେଖୁନ।
ପ୍ଲେନ୍ଟା ଏ ଗୋଟେ ପ୍ଲେନ୍।
ଦେଖନ୍ତୁ ସାଙ୍ଗମାନେ, ଇଏ ପ୍ଲେନ୍ ବ୍ଲାଉଜ, କଟନ ବ୍ଲାଉଜ ଆପଣ କିଣିକି ଆଣିକି ଆଙ୍କୁ ଦେଲେ ଏଇ ବ୍ଲାଉଜକୁ ଏ କାଟିକିରି ଏମିତି ଲେସ୍ ଲଗେଇକି ଏମିତି ଡିଜାଇନ।
ଏମିତି ଗୋଟେ ପିଠି ବି ଗୋଟେ ଆସିବ ଏମିତି।
ଏଇଟା କଟିଂ କରିଛ ନା?
ହୁଁ, ଏଇଟା ବି କଟିଂ ହେଇଛି। ଏଇଟା ପିନ୍ଧିଲେ ମାନେ ଠିକ ପିଠିରେ ଠିକ ମାପରେ ପଡ଼େ। ଏଥିରେ ଗୋଟେ ଦେଖାଯାଉଛି। ଇଏ ବି ଗୋଟେ ଡିଜାଇନ ଅଛି। ବହୁତ ପ୍ରକାର ଡିଜାଇନ ଅଛି ବି। ପ୍ଲେନରେ ପିନ୍ଧିବା ପାଇଁ ଚାହୁଁଛନ୍ତି ସମସ୍ତଙ୍କର।
ମୁଁ ଯୋଉ ପ୍ଲେନ୍ ବାଲା ନେଇଛି କରିକି।
ହୁଁ, ସମସ୍ତଙ୍କର ପସନ୍ଦ ନାହିଁ ନା କଟାକଟିରେ, ନା ମାନେ ପ୍ଲେନ୍ ଚାହୁଁଛନ୍ତି। ସେମାନେ ବି ପ୍ଲେନ୍ ଡିଜାଇନରେ।
ଏ ପ୍ଲେନ୍ ବ୍ଲାଉଜକୁ ଏମିତି ଡିଜାଇନ୍ କରିଛନ୍ତି। ୟା ଦେହରେ ଆଉ କଟାକଟି ନାହିଁ, ସମସ୍ତେ କଟିଂ ଚାହୁଁନାହାନ୍ତି। ଏଇଟା ଏମିତିକି ପ୍ଲେନ୍ ରହିବ, ଲେସ୍ ଲାଗିଯାଇଛି ଆଉ।
ଏମିତି ପ୍ଲେନ୍ରେ ଲେସ୍ରେ ଡିଜାଇନ୍ ହେଉଛି। ବହୁତ ପ୍ରକାର ଭେରାଇଟି ଡିଜାଇନ୍ ଅଛି। ଯିଏ ଯେମିତି ଯୋଉ ପ୍ରକାର ଚାହିଁବ, ସେମିତି ଆମେ ଡିଜାଇନ୍ କରିକି ଦଉଛୁ।
ଏଇଟା ମୋତେ ଭଲ ପସନ୍ଦ ହେଉଛି। ୟାର ବ୍ଲୁ ଦିଆହେଇଛି ରେଡ୍ କଲର୍।
ତାଙ୍କ ଶାଢ଼ୀର ବ୍ଲୁ ରେଡ୍ ଅଛି, ସେଥିପାଇଁ ତାଙ୍କ କମ୍ବିନେସନ୍ ଦିଆହେଇଛି।
ଶାଢ଼ୀରୁ କପଡ଼ା କାଟିକି ଏମିତି
ହଁ, ସାଇଡ଼୍ରେ ତାଙ୍କ ଶାଢ଼ୀରୁ କଟା ହେଇକି।
ଆଇଁଷ ନ ଖାଇବା ଲୋକଙ୍କର ଅବସ୍ଥା ଏମିତି।
ସେମିତି କାହିଁ ଭାବୁଛ?
ଆମେ ଆଇଁଷ ଫାଇଁଷ ଖାଇକି କେମିତି ହେଇଛୁ କୋଦା ଦେଖୁଛଟି। ଆଉ ଗୋଟେ ଡିଜାଇନ୍ କାଟିଣି ଭାଉଜ। ଏଇଟା କଲରଟା ଭଲ ହେଇଛି ତ, ଏଇଟା ବଢ଼ିଆ ହେଇଛି।
ଏବେ ଗୋଟେ ଛୋଟ ହାତର ଡିଜାଇନ୍, ସେଟା ବଡ଼ ନା, ଏଟା ଛୋଟ ହାତ ଡିଜାଇନ୍।
ହଁ, ବଢ଼ିଆ ହେଇଛି। ଇଏ ଏମ୍ବ୍ରଏଡରୀ ଗୁଡ଼ା ଏତେ ଥିଲା ନା ତମେ ପକେଇଛ ବା?
ଏଇଟା ଆମେ ପକେଇଛୁ।
ହଁ।
କଷ୍ଟମର ଯାହା ଚାହିଁବେ ନା।
ଏଇ ଏମ୍ବ୍ରଏଡରୀ ଗୁଡ଼ା ବି ତମେ ପକଉଛ?
ନାଇଁ, ସେଇଟା ନୁହଁ, ସେଟା ତାଙ୍କ ବ୍ଲାଉଜରେ ଥିଲା।
ଏଇ ଲେସ୍ ଗୁଡ଼ା ତମେ?
ହଁ, ଲେସ୍ ଗୁଡ଼ା ଆମେ ପକଉ, ସେଟା ତାଙ୍କ ବ୍ଲାଉଜରେ କଟିଂଟା ଦଉଛୁ। ସେଟା ତାଙ୍କ ଗୋଟେ ପିଠିରେ।
ଏଇଟା କଣ ଶାଢ଼ୀର ନୁହଁ ତ ନା ଶାଢ଼ୀର? ଶାଢ଼ୀର?
ହଁ।
ବଢ଼ିଆ ହେଇଛି।
ଶୋଇ ପଡ଼ିବେ ସେମାନେ।
ବଢ଼ିଆ ଲାଗିବ।
ଫ୍ରେଶ ହେଇକି ଆସିଥିବେ, ବ୍ଲାଉଜ ଆଉ ଖୋସା କରିଥିବେ ସବୁ। ତମେ ସେଟା ପୁରା ତମର ପୁରା ଯିବ ମାନେ ଇଏ ହେଇଯିବ ହେଲା।
ବଢ଼ିଆ ସୁନ୍ଦର ଲାଗିବ।
କେବଳ ସିଜିନ୍ ପର୍ବ ସମୟରେ ଆସିବ।
ପୁରୀରେ ଆମର ସାଙ୍ଗମାନେ ଖାଲି କିଣାକିଣି ଚାଲିଛି। ଏଠି ଫେରିବାଲା ଆସିଛନ୍ତି। ଏଠି ଭାଉଜ ଏଠି ଏ ସଂଗ୍ରାମ ବଢ଼ିଆ ବାଲୁ ଭଳିଆ ବଣ ବାଲୁ ଲିପିଆ ଦେଖିବୁ। ଏଲୋ ବା ତମ ବଣ ବାବୁ। ଇଏ ସାର୍ଟ ପାଇଁ ଇଏ କେତେ? ଇଏ କେତେ?
ଏଇଟା
ମାରଣା ଷଣ୍ଢ।
ଏଇ ଷଣ୍ଢଟା ନେଇ ଯାଉଛନ୍ତି ଯୋଉ ମାରିଦେଉଥିଲା।
ଏଇ ଲୋକଙ୍କୁ ମାରି ଦଉଛି ଏ ଷଣ୍ଢଟା, ଦେଖନ୍ତୁ ସାଙ୍ଗମାନେ। ବାପ ଲୋ, ସେ ଜେଲ।
ଯଦି ସମସ୍ତେ ଘାଣ୍ଟି ପକେଇବ।
ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ନାନୀ ଘରେ ଖାଉଛି। ମୋର ଖାଇବାରେ ଭାତ ଆଉ ମାଛ ଆଳୁ ଝୋଳ, ମାଛ ଭଜା, ଗୋଟେ ଲଙ୍କା ଦେ। ପୁରା ମୁଁ ନାଲିଆ ନାଲିଆ ଝୋଳ ହେଇଛି, ଟେଷ୍ଟ ହେଇଛି। ସାଙ୍ଗମାନେ, ରାତି ବେଳା ଆମର ହେଲା ରୁଟି ଆଉ କୋବି ତରକାରୀ ହେଇଛି। ଭାଉଜ ମୋ ପାଇଁ ବାଢ଼ି ଦେଇଛି ରୁଟି କୋବି ତରକାରୀ, ମୁଁ ଖାଉଛି। ଏଠି ଝିଅ ଖାଉଛି। ବବଲିର ମୋର ଏଠି ସାଙ୍ଗ ହେଇକିରି ରୁଟି ତରକାରୀ ଖାଉଛୁ। Good night. ହଁ, କଣ good night Babli? Good night.